ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଇକୋସିଷ୍ଟମ ପୁନଃ ଥଇଥାନ ଥିମ୍କୁ ନେଇ ଚଳିତ ବର୍ଷ ପାଳନ ହୋଇଛି ବିଶ୍ୱ ପରିବେଶ ଦିବସ। ବୃକ୍ଷପ୍ରେମୀ ଓ ପରିବେଶବିତ୍ମାନେ ଆଗେଇ ଆସି ବୃକ୍ଷରୋପଣ ସହ ସଚେତନତାର ବାର୍ତ୍ତା ଦେଇଛନ୍ତି। ସୁଭାଷ ମହାରଣାଙ୍କ ନେତୃତ୍ୱରେ ବ୍ରହ୍ମପୁର ମଣ୍ଡଳ କାରାଗାରର ବାହାର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ଜିଲ୍ଲାପାଳ, ବିଏମ୍ସି କମିଶନର, ମଣ୍ଡଳ କାରାଗାର ଅଧୀକ୍ଷକ, ବ୍ରହ୍ମପୁର ଡିଏଫ୍ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ଆହ୍ୱାନ ଦେଇଥିଲେ।
ଗ୍ଲୋବାଲ ୱାର୍ମିଂ ଯେଉଁଭଳି ଭାବେ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ହେଲେ ବୃକ୍ଷରୋପଣ ବ୍ୟାପକ ଦରକାର।
କରୋନା ସମୟରେ ପରିବେଶକୁ ଆମେ କେମିତି ବିଶୁଦ୍ଧ ରଖିବା ଆଉ ଗଛ ଲଗାଇବା, ସେ ଏଇଭଳିଆ ସଚେତନ ସୃଷ୍ଟି ଦରକାର। ଆଜି ଗଛମଣି ସୁଭାଷ ଚନ୍ଦ୍ର ମହାରଣାଙ୍କର।
ବର୍ତ୍ତମାନ କରୋନା ବି ଦେଖେଇଦେଲେ ଯେ ଗଛ ଲଗେଇବା ନିହାତି ଦରକାର। ଅମ୍ଳଜାନରେ ଯେଉଁ ଦରକାର ପଡ଼ୁଛି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର।
ଏନଭାଇରନମେଣ୍ଟ ଯେଉଁଟାକି ଆମର ଡିଗ୍ରେଡ୍ ହେଉଛି ବା ତାକୁ ରିଷ୍ଟୋର କେମିତି କରାଯିବ, ତାର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବା। ଏଇ ଯେଉଁ ଗଛ ଲଗାଇବା ତାର ଗୋଟେ ପ୍ରକ୍ରିୟା। ଆଉ ଅନରେବୁଲ୍ MP, honourable MLA ଆଉ ଡିଗ୍ନିଟାରୀ ଯେଉଁମାନେ ସମସ୍ତେ ଆସିଥିଲେ, ଆଜି ଗଛ ଲଗାଇଛନ୍ତି। ଆଉ ଏଇଟା ଗୋଟେ ବାର୍ତ୍ତା ଯାଉଛି ସମସ୍ତଙ୍କୁ ଯେ ବେଶୀରୁ ବେଶୀ ଗଛ ଲଗାଇବା, ଅକ୍ସିଜେନର ମାତ୍ରା ଯେମିତି ବଢ଼ିବ ଏ ଏନଭାଇରନମେଣ୍ଟରେ। ତେଣୁ ଏଇଟା ଗୋଟେ ପଜିଟିଭ୍ ସାଇନ୍ ଆଜିକାର।